ଶାରଦୀୟ ପୂଜା ଉପଲକ୍ଷେ 24 ନମ୍ବର ୱାର୍ଡରେ ସ୍ୱଚ୍ଛସାଥୀ ଓ ଦୁସ୍ଥ ଅସହାୟ ଜନସାଧାରଣଙ୍କୁ ନୂତନ ବସ୍ତ୍ର ପ୍ରଦାନ କଲେ କାଉନସିଲର ମୀନା ମହାନ୍ତି। ସର୍ବଦା ସମାଜ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଆସୁଥିବା ତଥା ମାନବ ସେବାକୁ ମାଧବ ସେବା ବୋଲି ବିବେଚିତ କରୁଥିବା ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 24 ନମ୍ବର ୱାର୍ଡର କାଉନସିଲର ମୀନା ମହାନ୍ତି ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ଦୈନନ୍ଦିନ ଉକ୍ତ ୱାର୍ଡ ପରିବେଶକୁ ସ୍ୱଚ୍ଛ ଓ ନିର୍ମଳ ରଖି ଆସୁଥିବା ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀମାନଙ୍କ ମୁହଁରେ ଟୋପାଏ ହସ ଫୁଟାଇବା ନେଇ ସେମାନଙ୍କୁ ବସ୍ତ୍ର ସ୍ଥାନ ପ୍ରଦାନ କରି ଖୁବ୍ ଆତ୍ମସନ୍ତୋଷ ଲାଭ କରିଛନ୍ତି। ଏଥିସହ ଅଞ୍ଚଳର ଦୁସ୍ଥ ଅସହାୟ ବୃଦ୍ଧା ମହିଳାମାନଙ୍କୁ ବସ୍ତ୍ର ଭାବେ ଶାଢ଼ୀ ବଣ୍ଟନ କରିଥିଲେ। ନିଜର ଅଦମ୍ୟ ପ୍ରଚେଷ୍ଟା, ସ୍ୱାମୀ ସୁବ୍ରତ ମହାନ୍ତିଙ୍କ ସହଯୋଗ କ୍ରମେ ଏଭଳି ମହତ୍ କାର୍ଯ୍ୟକୁ ହାତକୁ ନେଇପାରୁଥିବା କଥା କାଉନସିଲର ଶ୍ରୀମତୀ ମହାନ୍ତି ମତବ୍ୟକ୍ତ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ମୀନା ମହାନ୍ତି, ବିଜୁ ମହିଳା ଜନତା ଦଳର ଟାଉନ ସଭାପତି ଏବଂ ଏଇ 24 ନମ୍ବର ୱାର୍ଡ଼ର ନବନିର୍ବାଚିତ କାଉନସିଲର। ଶାରଦୀୟ ପୂଜା ଉପଲକ୍ଷେ ମାଙ୍କର ଆବିର୍ଭାବ ହେଇଛି। ସେ ପରିପ୍ରେକ୍ଷୀରେ ମୁଁ ଏବଂ ମୋ ସ୍ୱାମୀ ଯେ ମାନବ ସେବା ହିଁ ମାଧବ ସେବା, ତାକୁ ଆଜି ଆମେ ଆପଣେଇ ନେଇଛେ। ଆଜି ନୁହେଁ, ବହୁତ ଦିନ ଧରି ଏ ଆମର ପ୍ରୟାସ ଚାଲିଛି। ଆଜି ଗ୍ରାମବାସୀଙ୍କ ଉପସ୍ଥିତିରେ ମହିଳାମାନେ ମୋତେ ସହଯୋଗ କରିଛନ୍ତି ଏବଂ କିଛି ଅସହାୟ ଲୋକଙ୍କୁ, ତା ସହିତ ଆମର ଯେଉଁ ସ୍ୱଚ୍ଛ ସାଥୀ ଅଛନ୍ତି ଏବଂ ସୁଇପରମାନଙ୍କ ଅଛନ୍ତି, ଆଜି କିଛି ବସ୍ତ୍ର ଆମେ ଦାନ କରିଛୁ। କାହିଁକିନା ଏହା ହେଉଛି ସେବା କରିବାର ଗୋଟେ ଛୋଟିଆ ପ୍ରୟାସ ଏବଂ ଏ ଶାରଦୀୟ ଦୁର୍ଗା ପୂଜାରେ ସମସ୍ତେ ହସ ଖୁସିରେ ମନାନ୍ତୁ ଏବଂ ସୁସ୍ଥ ଜୀବନଯାପନ କାମନା କରୁ, ମାଆଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ନମ୍ବର ୱାର୍ଡ଼ର ସ୍ୱଚ୍ଛସାଥୀ ୱାର୍ଡ଼ରେ ଭଲ କାମ ହୁଏ। ସୁଇପରଙ୍କୁ ନେଇକି ଆମେ କାମ କରୁ। ଆମର ଯେଉଁ କାଉନସିଲର ମୀନା ମହାନ୍ତି ଆମକୁ ସହଯୋଗ କରନ୍ତି, ସବୁ ଦୁଃଖ ସୁଖରେ ସେ କଥା ବୁଝନ୍ତି, ଶୁଣନ୍ତି। ଆଜି ଯେଉଁ ଏଇ ଦାନ ଦେଉଛନ୍ତି, ବହୁତ ଭଲ କାମ କରିଛନ୍ତି, ସେଥିପାଇଁ ମୁଁ ଆଜି ଗର୍ବ।
ଗୋଟେ ଟିକେ ତୁମେ ଟିକେ ହେଲ୍ପ ବାବା ଟିକେ। ଆଉ।